ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି +2 ଓଡ଼ିଆ ଅପସନାଲର ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଯେଉଁ ଚିତ୍ତରଞ୍ଜନ ଦାସଙ୍କ ଲେଖାରୁ ମୁଁ ଅନେକ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ଯାହାର ଅପସନ୍ ଏ ବା କ ରାଜନୈତିକ, ଅପସନ୍ ଖ ଅର୍ଥନୈତିକ, ଅପସନ୍ ଗ ସାଂସ୍କୃତିକ, ଅପସନ୍ ଘ ପାରମ୍ପରିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରାଜନୈତିକ। ପ୍ରଶ୍ନ ନମ୍ବର 2, କାହାର ସ୍ୱାର୍ଥ ଅନୁସାରେ ଶାସନ ଚଲୁଥିଲା? ଯାହାର ଅପସନ୍ କ ପ୍ରଜା, ଅପସନ୍ ଖ ରାଜା, ଅପସନ୍ ଗ ବିଧାତା, ଅପସନ୍ ଘ ସତ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ରାଜା। 3 ନମ୍ବର ପ୍ରଶ୍ନ, କେଉଁମାନେ ପ୍ରତିକ୍ରିୟାଶୀଳ ହେଲେ? ଯାହାର ଅପସନ୍ କ ମନୁଷ୍ୟ, ଅପସନ୍ ଖ ବିପ୍ଳବୀ, ଅପସନ୍ ଗ ନେତା, ଅପସନ୍ ଗ ସମାଜବାଦୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିପ୍ଳବୀ। 4 ନମ୍ବର ପ୍ରଶ୍ନ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ? ଯାହାର ଅପସନ୍ କ ଉଦାର, ଅପସନ୍ କ ସ୍ୱଚ୍ଛଳ, ଅପସନ୍ ଗ ବୃହତ୍, ଅପସନ୍ ଘ ପୁରାତନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଉଦାର। 5 ନମ୍ବର ପ୍ରଶ୍ନ, ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ଯାହାର ଅପସନ୍ କ ଶାସନରେ ନେତୃତ୍ୱ, ଅପସନ୍ ଖ ସାମାଜିକ ବିପ୍ଳବରେ ନେତୃତ୍ୱ, ଅପସନ୍ ଗ ସ୍ୱାଧୀନତାର ନେତୃତ୍ୱ, ଅପସନ୍ ଘ ବିକାଶରେ ନେତୃତ୍ୱ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସାମାଜିକ ବିପ୍ଳବରେ ନେତୃତ୍ୱ। ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟତାବାଦର ବହୁମଣ୍ଡଳ ଯୁକ୍ତ ସ୍ଲୋଗାନ କ'ଣ ଯୋଗାଇ ଦେଇଥିବା? ଯାହାର ଅପସନ୍ କ ଗୋଲିଆ ପାଣି, ଅପସନ୍ ଖ ଉପଯୁକ୍ତ ପଥ, ଅପସନ୍ ଗ ମହାନତା, ଅପସନ୍ ଗ ଭ୍ରାତୃତ୍ୱ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗୋଲିଆ ପାଣି। 7 ନମ୍ବର ପ୍ରଶ୍ନ, ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ଯାହାର ଅପସନ୍ କ ସତ୍ୟତା, ଅପସନ୍ ଖ ଦାରିଦ୍ର୍ୟ ଦୂରୀକରଣ, ଅପସନ୍ ଗ ସହନଶୀଳତା, ଅପସନ୍ ଘ ଭ୍ରାତୃତ୍ୱ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଭ୍ରାତୃତ୍ୱ। 8 ନମ୍ବର ପ୍ରଶ୍ନ, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଯାହାର ଅପସନ୍ କ ଧାର୍ମିକ ସ୍ୱାଧୀନତା, ଅପସନ୍ ଖ ରାଜନୈତିକ ସ୍ୱାଧୀନତା, ଅପସନ୍ ଗ ସ୍ୱାଧୀନତା, ଅପସନ୍ ଘ ଆର୍ଥିକ ସ୍ୱଚ୍ଛଳତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ରାଜନୈତିକ ସ୍ୱାଧୀନତା। 9 ନମ୍ବର ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଯାହାର ଅପସନ୍ କ ଜାତୀୟତା, ଅପସନ୍ ଖ ନିଶାମୁକ୍ତି, ଅପସନ୍ ଗ ଭ୍ରାତୃତ୍ୱ, ଅପସନ୍ ଘ ସଚେତନତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭ୍ରାତୃତ୍ୱ। 10 ନମ୍ବର ପ୍ରଶ୍ନ, ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଯାହାର ଅପସନ୍ କ ଦରିଦ୍ର, ଅପସନ୍ ଖ ଅତ୍ୟାଚାରିତ, ଅପସନ୍ ଗ ବିବେକହୀନ, ଅପସନ୍ ଘ ବିଚାର ଶୂନ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବିବେକହୀନ। 11 ନମ୍ବର ପ୍ରଶ୍ନ, କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ଯାହାର ଅପସନ୍ କ ରାଜନୀତି, ଅପସନ୍ ଖ ବାଣିଜ୍ୟ, ଅପସନ୍ ଗ ଇତିହାସ, ଅପସନ୍ ଘ ବିଜ୍ଞାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ବିଜ୍ଞାନ। 12 ନମ୍ବର ପ୍ରଶ୍ନ, ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଯାହାର ଅପସନ୍ କ ସର୍ବହରାର ସାର୍ବଭୌମତ୍ୱକୁ ପ୍ରତିଷ୍ଠତା, ଅପସନ୍ ଖ ଦେଶର ସ୍ୱାଧୀନତା, ଅପସନ୍ ଗ ଆର୍ଥିକ ପ୍ରଗତି, ଅପସନ୍ ଘ ଗଣତନ୍ତ୍ର ପ୍ରତିଷ୍ଠା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା। ଦେଖିବା 13 ନମ୍ବର ପ୍ରଶ୍ନ, କାହାର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? ଯାହାର ଅପସନ୍ କ ସତ୍ୟର, ଅପସନ୍ ଖ ଗଣତନ୍ତ୍ରର, ଅପସନ୍ ଗ ସମାନତାର, ଅପସନ୍ ଘ ସମାଜବାଦର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ସମାଜବାଦର।
14 ନମ୍ବର ପ୍ରଶ୍ନ, ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉନାହିଁ? ଯାହାର ଅପସନ୍ କ ସାର୍ବଜନୀନ ସଂଗ୍ରାମ, ଅପସନ୍ ଖ ସାର୍ବଜନୀନ ସ୍ୱାଧୀନତା, ଅପସନ୍ ଗ ସାର୍ବଜନୀନ ନ୍ୟାୟ, ଅପସନ୍ ଘ ସାର୍ବଜନୀନ ପ୍ରଗତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ସାର୍ବଜନୀନ ନ୍ୟାୟ। 15 ନମ୍ବର ପ୍ରଶ୍ନ, କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? ଯାହାର ଅପସନ୍ କ ରାଜାମାନଙ୍କର, ଅପସନ୍ ଖ ନିର୍ବୋଧମାନଙ୍କର, ଅପସନ୍ ଗ ଅସହାୟ ମଣିଷମାନଙ୍କର, ଅପସନ୍ ଘ ପରାଧୀନମାନଙ୍କର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଅସହାୟ ମଣିଷମାନଙ୍କର। 16 ନମ୍ବର ପ୍ରଶ୍ନ, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଯାହାର ଅପସନ୍ କ ଫରାସୀ ବିପ୍ଳବ, ଅପସନ୍ ଖ ରୁଷ ବିପ୍ଳବ, ଅପସନ୍ ଗ ଜର୍ମାନୀ ଏକତ୍ରୀକରଣ, ଅପସନ୍ ଘ ପ୍ରଥମ ବିଶ୍ୱଯୁଦ୍ଧ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଫରାସୀ ବିପ୍ଳବ। 17 ନମ୍ବର ପ୍ରଶ୍ନ, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ଯାହାର ଅପସନ୍ କ ରାଜନ୍ୟମାନେ, ଅପସନ୍ ଖ ପ୍ରଜାମାନେ, ଅପସନ୍ ଗ ମନ୍ତ୍ରୀମାନେ, ଅପସନ୍ ଘ ରାଜାମାନେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ରାଜାମାନେ। 18 ନମ୍ବର ପ୍ରଶ୍ନ, ଭାଗ୍ୟବାଦୀ ଜର୍ଜରତାର ଗୁଡ଼ିକୁରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଯାହାର ଅପସନ୍ କ ଭ୍ରାତୃତ୍ୱ, ଅପସନ୍ ଖ ସମାନତା, ଅପସନ୍ ଗ ସ୍ୱାଧୀନତା, ଅପସନ୍ ଘ ଏକତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସମାନତା। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସମସ୍ତ ଭିଡ଼ିଓ ଦେଖି ନିଅନ୍ତୁ।